ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ମସଲା। ଏହି ଅଣ୍ଡା ମସଲା ଖାଇବା ପାଇଁ ପୁରାପୁରି ହୋଟେଲ ପରିକା ଲାଗିବ। ଘରେ କିପରି ସହଜ ଉପାୟରେ କମ୍ ସମୟରେ ଟେଷ୍ଟି ଅଣ୍ଡା ମସଲା ହୋଇପାରିବ, ଆଜି ମୁଁ ଶିଖେଇବି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଆମେ ଟେଷ୍ଟି ଅଣ୍ଡା ମସଲା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତି ପ୍ରଣାଳୀ ଦରକାର ଦେଖିନେବା। ଅଣ୍ଡା ମସଲା ପାଇଁ ଏଇଠି ମୁଁ 5ଟା ଅଣ୍ଡା ନେଇଛି। ଦେଖନ୍ତୁ, ଏଇଠି ମୁଁ ଅଣ୍ଡାକୁ ସିଝେଇକି ଅଣ୍ଡାର ଖୋଳପା ବାହାର କରି ନେଇଛି। 2ଟା ଟମାଟୋକୁ ବାଟି ନେଇଛି। 2ଟା ପିଆଜକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଅଦା ରସୁଣର ପେଷ୍ଟ 1 ଚାମଚ ନେଇଛି। ଗୋଟା ଜିରା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଗରମ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ବାକି ସାମଗ୍ରୀ ରୋଷେଇ କଲାବେଳେ ଦେଖେଇବି। ଏବେ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ କଡ଼େଇ ଗରମ କରି ନେଇଛି। କଡ଼େଇରେ ଏବେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେବା ଭିତରେ ଅଣ୍ଡାକୁ ଏଇଭଳି ଆମେ କଣ୍ଟା ଚାମଚ ସାହାଯ୍ୟରେ ଏଇଭଳି କଣା କଣା କରି ନେବା, ନହେଲେ ଛୁରୀ ସାହାଯ୍ୟରେ ଟିକେ ଟିକେ କାଟି ନେବେ। ଏଇଭଳି ଆମେ ସବୁତକ ଅଣ୍ଡାକୁ କଣା କରି ନେବା। ଦେଖନ୍ତୁ, ତେଲ ତ ଏବେ ଗରମ ହେଇ ଆସିଲାଣି। ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇଦେବା। ଏବେ ଆମେ ସିଝା ଅଣ୍ଡାକୁ ଦେଇଦେବା। ଏବେ ଆମେ ଅଣ୍ଡାକୁ ଭାଜି ନେବା। ଅଣ୍ଡାର କଲର୍ ଭଲ ଆସିବା ପାଇଁ ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଅଣ୍ଡା ଭାଜିଲା ବେଳେ ଲଗାତାର ଏପଟ ସେପଟ କରି ଭାଜିବେ, ଯେମିତିକି ଚାରିପଟ ସାଇଡ଼୍ ଭଲସେ ଭାଜି ହେବ। ଦେଖନ୍ତୁ, ଅଣ୍ଡା ଏବେ ଆମର ସବୁତକ ସାଇଡ଼୍ରୁ ଭଲସେ ଭାଜି ହେଇ ଆସିଲାଣି। ଏବେ ଆମେ ଅଣ୍ଡାକୁ ଖୋଲି ନେବା। ସେଇ କଡ଼େଇରେ ଏବେ ଆମେ ଆଉ 1 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଦେଖନ୍ତୁ, ଏଇଠି ମୁଁ ଗୋଟା ଜିରା, ଶୁଖିଲା ଲଙ୍କା 2ଟା, ତେଜପତ୍ର, ଗୋଲମରିଚ, ଗୁଜୁରାତି 2ଟା ନେଇଛି। ଏବେ ଏସବୁକୁ ଫୁଟେଇ ନେବା। ଏବେ ଆମେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ଆମେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଦେଖନ୍ତୁ, ଏବେ ପିଆଜ ଭଲସେ ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଏବେ ଆମେ ପିଆଜ ସହିତ ଭଲସେ କଷି ନେବା। ମସଲାକୁ ଭଲସେ କଷି ସାରିଲା ପରେ ଏବେ ଆମେ ଟମାଟୋ ବଟାକୁ ଦେଇଦେବା। ଏଇ ମସଲାରେ ଟମାଟୋ ବଟା ଦେଲେ ମସଲାର ଗ୍ରେଭି ଭଲ ହେଇଥାଏ, ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଟମାଟୋ ବି ଏବେ ଭଲସେ କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ପାଉଡ଼ର ମସଲା ସବୁତକ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା, ହଳଦୀ ପାଉଡ଼ର। ଏବେ ଆମେ ଲଙ୍କା ପାଉଡ଼ର ଦେଇଦେବା। ଏସବୁ ପାଉଡ଼ର ମସଲା ଦେଇସାରିଲା ପରେ ଏବେ ଆମେ ମସଲାକୁ କଷି ନେବା। ଏଇ ମସଲାରେ ଏବେ ଆମେ ମସଲା ପାଣି ଅଳ୍ପ ଦେଇଦେବା। ମସଲା ପାଣି ଦେଇକି ପୁଣି ଭଲସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାକୁ ଯେତେ ଭଲସେ କଷିବେ, ଅଣ୍ଡା ମସଲାର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ଏବେ ଆମର ମସଲା ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା। ଭଜା ଅଣ୍ଡା ଦେଇସାରିଲା ପରେ ଏବେ ପୁଣି ଥରେ ଆମେ ମସଲା ସହିତ କଷି ନେବା।
ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର ମସଲା ପୁରା ଶୁଖା ଶୁଖା ହେଇ ଆସିଲାଣି, ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇସାରିଲା ପରେ ଏବେ ଆମେ ମସଲା ସହିତ ଭଲସେ ମିଶାଇ ନେବା। ଏବେ ଆମେ ସେଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ରଖି ଘୋଡ଼ଣୀ ଦେଇଦେବା। ଏହିପରି ଧୀମା ଆଞ୍ଚରେ ରଖି ଘୋଡ଼ଣୀ ଦେଲେ ଅଣ୍ଡାରେ ମସଲା ଭଲସେ ଅବଜର୍ଭ କରିଥାଏ। ଦେଖନ୍ତୁ, 3-4 ମିନିଟ୍ ପରେ ଏବେ ମୁଁ ଘୋଡ଼ଣୀ ଖୋଲି ଦେଖୁଛି। ଏବେ ଆମର ଅଣ୍ଡା ମସଲା ହେଇ ଆସିଲାଣି। ଏଇଭଳି ହିଁ ରଖିବେ। ଏଇଭଳି ଟିକେ ଝୋଳ ଝୋଳ ରଖିଲେ ଖାଇବା ପାଇଁ ଭଲ ଲାଗିବ ରୁଟି ଭାତ ସହିତ। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ବର୍ତ୍ତମାନ ତ ଆମର ଅଣ୍ଡା ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ, କେତେ କମ୍ ସମୟରେ ସହଜ ଉପାୟରେ ଆମର ପ୍ରସ୍ତୁତ ହେଇଗଲା ହୋଟେଲ ପରିକା ଅଣ୍ଡା ମସଲା। ଯଦି ଆପଣମାନଙ୍କୁ ଏହି ଅଣ୍ଡା ମସଲା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗ ଓ ପରିବାର ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା। ଭଲ ଲାଗିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ରୋଷେଇ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।